ଭୋଟ ଦେବେ।
ମ୍ୟାଡ଼ାମ, ଗୋଟେ କଥା ଏଠି ମୋର ପଚାରିବାର ଅଛି। ବିବାଦୀୟ ମନ୍ତବ୍ୟ ଗୋଟେ ଆପଣଙ୍କ ବିରୁଦ୍ଧରେ ପ୍ରକାଶ ପାଇଥିଲା, ଯେଉଁ ଗତକାଲି ଆପଣଙ୍କର ପ୍ରାୟ ଓଡ଼ିଶାର ଅଧିକାଂଶ ଚ୍ୟାନେଲରେ ବାଜିଛି, ସେଟା ଆମେ ଜାଣିବାକୁ ପାଇଲୁ ଯେ ତାପରେ ଆପଣ କିଛି ସ୍ପଷ୍ଟୀକରଣ ଦେବେ।
ମୋ କର୍ମୀମାନଙ୍କୁ ମୁଁ ମୋର କ'ଣ କହିଲି, ତାକୁ ଯଦି ଅନ୍ୟ ଚ୍ୟାନେଲ ମାନେ ଦେଖିବେ, ମୋ କର୍ମୀମାନଙ୍କୁ ମୁଁ କୌଣସି ପବ୍ଲିକ୍ ମିଟିଂ କରିନାହିଁ। କର୍ମୀମାନଙ୍କୁ ମୁଁ ଡାକିଥିଲି, କର୍ମୀମାନଙ୍କୁ ଡାକିକି ଦଳ ସପକ୍ଷରେ କାମ କରିବାକୁ କହିଛି। ଆଉ ମୁଁ କାହାକୁ ସେ ଯେଉଁ ମିଛରେ କହୁଛନ୍ତି ଧମକା, କୌଣସି ଧମକା ମୁଁ ଏପର୍ଯ୍ୟନ୍ତ ରାଜନୈତିକ ଜୀବନ ଭିତରେ ମୋର କାହାରିକି ମୁଁ ଧମକ ଚମକ ଦେଇନି। ଯାହା ମୁଁ କରିଛି, ମୋ କର୍ମୀମାନଙ୍କୁ ମୁଁ କହିଛି ଯେ ଆମ ଦଳ ସପକ୍ଷରେ କାମ କରିବା ପାଇଁ। ବିଜୁ ଜନତା ଦଳ ସକ୍ରିୟ କର୍ମୀ ଯେଉଁମାନେ, ମୁଁ ସେଇମାନଙ୍କୁ କହିଛି ଦଳ ସପକ୍ଷରେ କାମ କରିବା ପାଇଁ।
ଆପଣଙ୍କ ଯେଉଁ କଥାଟାକୁ ସେ ଅନ୍ୟ ଅର୍ଥ କରିକି ଯେଉଁ ପ୍ରକାର
ସେମାନଙ୍କର କାମ କିଛି ନାହିଁ, ସେମାନେ ବିରୋଧୀ ଦଳଙ୍କର କାମ କିଛି ନାହିଁ। ସେ ଦେଖୁଛନ୍ତି କେଉଁ ବାଟରେ ଗୋଟେ ବଦନାମ କରିକି ମୋତେ ମେଣ୍ଟାଲି ହାରାସ କରିବେ କି ଆମର ସମୟ ବର୍ବାଦ କରିବେ। ସେ ଜାଣିଛନ୍ତି, ଆଗରୁ ବହୁତ ଥର ସେ କଥା ହେଇଛି, ଏବେ ସେ କଥା କରୁଛନ୍ତି। ସେ ନାଟକରେ ସାଧାରଣ ଲୋକ ବୁଝି ସାରିଛନ୍ତି। ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କଥା ସାଧାରଣ ଲୋକ ବୁଝି ସାରିଛନ୍ତି। ସାଧାରଣ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି ଏବଂ ଆମ କର୍ମୀକୁ ମାନେ ଆମେ ଏକାଠି କରିସାରିଛୁ। ଆମ କର୍ମୀମାନେ ବିଜୁ ଜନତା ଦଳ ପାଇଁ କାମ କରିବେ। ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ ହିଁ ଜିତିକି ଆସିବ।
କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ।